ଶିଖେଇଲ।
Close, close.
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖିବାକୁ ପାଇପାରୁଥିବେ, ବର୍ତ୍ତମାନ ବହୁତ ଗୁଡ଼ିଏ ସାରା ଭିଡ଼ିଓ ମୁଁ କରୁଛି ଆପଣମାନଙ୍କ ପାଇଁ। ସେମିତି ଆଜି ଏକ ଭିଡ଼ିଓ ମୁଁ ତିଆରି କରୁଛି କେବଳ ବାପାଙ୍କ ପାଇଁ। ବାପାଙ୍କ ପାଇଁ ଦିନଟିଏ। ସେଇ ବାପା ହେଉଛନ୍ତି ସର୍ବେସର୍ବା। ପ୍ରତ୍ୟେକ ଦିନ ମା ବାପାଙ୍କ ପାଇଁ ଦିନଟିଏ ପାଳନ କରିବା ଉଚିତ। ପ୍ରତ୍ୟେକ ଦିନ ସେଇ ବାପାଙ୍କର ଦିନ ହଉ, ସେଇ ମାଆଙ୍କର ମଧ୍ୟ ଦିନଟିଏ ହଉ। ସେଇ ଆଶାରେ ମୁଁ ଆପଣମାନଙ୍କୁ କହୁଛି କି ଯେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। କିଭଳି ଭାବରେ ମୁଁ ବାପାଙ୍କ ପାଇଁ ଦିନଟିଏ ଆଜି ସ୍ପେଶାଲ କରୁଛି ସେଇଟା ଆପଣମାନେ ଦେଖନ୍ତୁ, ଆଉ ଆମେ କିଭଳି ଭାବରେ ଆଜି ସରପ୍ରାଇଜ୍ ଦେଉଛୁ କି ବାପାଙ୍କ ପାଇଁ ସେଇଟା ମଧ୍ୟ ଆପଣମାନେ। ସମସ୍ତେ ସମସ୍ତଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, ବାପା ମାଆଙ୍କୁ ଭଲ ପାଇବା ଉଚିତ। ଆଉ ସେଇଥି ମଧ୍ୟରୁ ଝିଅମାନଙ୍କର ଟିକେ ନିଆରା ସମ୍ପର୍କ ବାପା ମାଆଙ୍କ ସାଙ୍ଗରେ, ଆଉ ପୁଅମାନଙ୍କର ମଧ୍ୟ କିଛି ଅଲଗା ସମ୍ପର୍କ ବାପାଙ୍କ। ମୁଁ ଆଶା କରିବି, ମୁଁ ତ ବାପାଙ୍କୁ ୱିଶ୍ କରୁଛି, ଆପଣମାନେ ମଧ୍ୟ ମୋ ସାଙ୍ଗରେ ଆଜି ନିଜର ବାପାଙ୍କୁ ଏବଂ ମାଆଙ୍କୁ ମଧ୍ୟ ୱିଶ୍ କରନ୍ତୁ। ସିଏ ହିଁ ମା, ସିଏ ହିଁ ବାପା, ତେଣୁ ସମସ୍ତଙ୍କୁ ସମାନ ରେସପେକ୍ଟ ଦେବା ଉଚିତ। କେବଳ ମା ନୁହଁ, କେବଳ ବାପା ନୁହଁ, ସିଏ ହିଁ ସବୁକିଛି ଆମ ପାଇଁ, ଜୀବନ ପାଇଁ ଆମ ମାଇନେ ରଖନ୍ତି। ତେଣୁ ମୁଁ ଏତିକି କହିବି କି ଯେ ଆଜି ବାପାଙ୍କ ପାଇଁ ଦିନଟିଏ ନ ହେଇକି ସବୁଦିନ ବାପାଙ୍କ ପାଇଁ ଦିନଟିଏ ହଉ। ସବୁଦିନ ସେମାନଙ୍କୁ ରେସପେକ୍ଟ କରନ୍ତୁ, ସେମାନଙ୍କ କଥା ଶୁଣନ୍ତୁ, ସେମାନେ ଯାହା କହୁଛନ୍ତି, ଏବଂ ଯଦି ସେମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି ତାହେଲେ ତାଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ ଯଦି କରିପାରୁଛନ୍ତି। ମୁଁ ତ ବାହାର ଜାଗାରେ ରହୁଛି, ମୋ ବାବା ତ ଓଡ଼ିଶାରେ ରହୁଛନ୍ତି। ତାଙ୍କୁ ଏତିକି କହିବି, ତାଙ୍କ ଝିଅ ବହୁତ ଭଲ ପାଏ ତାଙ୍କୁ। ବାବା, I love you. ତମେ ଦୀର୍ଘଜୀବୀ ହୁଅ, ସୁସ୍ଥ ରୁହ, ଖୁସିରେ ରୁହ, ସମସ୍ତଙ୍କୁ ଏମିତି ଖୁସିରେ ଅନେଇଥାଅ, ସମସ୍ତଙ୍କୁ ଆଶୀର୍ବାଦ କର। ତମ ପିଲାମାନେ ଯୋଉଠି ବି ଯିଏ ଯିଏ ଥାଆନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ସବୁ ବାପାଙ୍କୁ ମଧ୍ୟ ଆଜି ମୋ ତରଫରୁ ନମସ୍କାର, କୋଟି କୋଟି ପ୍ରଣାମ। ଆଉ ମୁଁ ଏତିକି ଆଶା କରୁଛି ମୋ ସାଙ୍ଗରେ ମଧ୍ୟ ଆପଣମାନେ ଏଇ ଦିନଟିକୁ ଭଲସେ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଯିବା। ତେବେ ଚାଲନ୍ତୁ ଆଜି ରୋଷେଇ କରିବା ଏବଂ କ'ଣ ବାପାଙ୍କ ପାଇଁ ଆଜି ଆମେ ତିଆରି କରିପାରିବା ସେଇଟା ଦେଖିବା। ମୋ ବାବା ଆଇଁଷ ଖାଆନ୍ତିନି ଛୁଆବେଳୁ, ତେଣୁ ତାଙ୍କ ପାଇଁ ମୁଁ କିଛି ସାଧାରେ କରିବା ପାଇଁ ଚାହୁଁଛି। ଆପଣମାନେ ଚାହିଁଲେ ସାଧା ନୁହଁ, ଏଥିରେ ଅଣ୍ଡା ପକାଇକି ମଧ୍ୟ ଆପଣମାନେ କରିପାରିବେ। ତ ମୁଁ ଫାର୍ଷ୍ଟ ଗୋଟେ କଡ଼େଇ ବସେଇଛି, ସେଥିରେ ଟିକେ କ୍ୟାରାମେଲ୍ ହେବା ପାଇଁ ଟିକେ ସୁଗାର ନେଉଛି, ଆଉ ସେଥିରେ ଗୋଟେ ଚାମଚ ଆମେ ପାଣି ଦେଇପାରିବା। ଏଥିରେ ଆମେ ଟିକେ ଜଷ୍ଟ ପାଣି ଦେଇଦେବା, ବେଶୀ ନୁହଁ, ଅଳ୍ପ ଜଷ୍ଟ ହିଁ ପାଣି ଦେବେ। ଯେମିତିକି ଆପଣମାନେ ଦେଖିପାରୁଥିବେ ଚିନି ଶିରାଟା କ୍ୟାରାମେଲ୍ ହେବା ପାଇଁ ଲାଗିଛି। ତ ଏଇଟା ବହୁତ ହିଁ ଇଜି ପ୍ରୋସେସ୍, ମାନେ ଚାହିଁଲେ ଯଦି ଘରେ କିଛି ବି ନାହିଁ ସୁଇଟ୍ ଡିଶ୍ କରିବା ପାଇଁ ତାହେଲେ ଏଇଟା କରିପାରିବେ। ମୋ ଘରେ ବି ବର୍ତ୍ତମାନ ସେମିତି କିଛି ଏତେ ଖାସ୍ ଜିନିଷ ନାହିଁ, ସେଥିପାଇଁ ମୁଁ ଏଇଟା ହିଁ ଇଜି ଭାବିକି ବନେଇ ଦେଇଛି। ଆପଣମାନେ ବି ଏମିତି ୱେରେ ବନେଇ ପାରିବେ। ଦେଖନ୍ତୁ ବର୍ତ୍ତମାନ କ୍ୟାରାମେଲ୍ ହେଇ ଆସିଲାଣି, ପୁରା ରେଡ଼୍ କଲର୍ ହେଇଗଲାଣି। ଏମିତି ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, ବେଶୀ ସମୟ ରଖିବେନି, ପୋଡ଼ିଯିବ। ତ ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି, ମୋର ହେଇଗଲାଣି। ତ ଆମେ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ସେକେଣ୍ଡ ପ୍ରୋସେସ୍, ଆଉ ଗୋଟେ ଜାଗାରେ ଆମେ ଟିକେ କ୍ଷୀର ନେବା। ଯେତିକି ଆପଣ ଚାହିଁବେ, ଅଧିକ କରିବା ପାଇଁ ଚାହିଁଲେ ଟିକେ ଅଧିକ କ୍ଷୀର ନେବେ, କମ୍ କରିବା ପାଇଁ ଚାହିଁଲେ କମ୍ କ୍ଷୀର ନେବେ। ତ ଏଇଟା ହିଁ ସବୁଠୁ ଇଜି ପ୍ରୋସେସ୍। ଘରେ ସବୁବେଳେ କ୍ଷୀର ଆଭେଲେବୁଲ୍ ଥାଏ, ତ ଆପଣମାନେ ଏଇଟା ନିହାତି ଭାବରେ ଘରେ ତିଆରି କରିପାରିବେ। କ୍ଷୀର ଟିକେ ଜଷ୍ଟ ଫୁଟି ଆସିଲେ ଆପଣଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ଅଛି ତାହେଲେ କଷ୍ଟାର୍ଡ଼ ପାଉଡ଼ରକୁ ଉଷୁମ କ୍ଷୀରରେ ଭଲ ଭାବେ ଗୋଳେଇ ଦିଅନ୍ତୁ, ତା ସାଙ୍ଗରେ ଚିନି ଟିକେ ପକାଇ ଦିଅନ୍ତୁ। ଏଠି କଷ୍ଟାର୍ଡ଼ 2 ଚାମଚ ଦେଇକି ମୁଁ ଉଷୁମ କ୍ଷୀରରେ ଭଲ ଭାବରେ ଗୋଳେଇ ଦେଇଛି, ଆଉ ମୋ କ୍ଷୀର ମଧ୍ୟ ଫୁଟି ଆସିଲାଣି। ଏଥିରେ ଅପସନାଲ୍ ଯଦି ଆପଣ ଚାହିଁବେ କିଛି ନଟ୍ସ ମଧ୍ୟ ପକାଇ ପାରିବେ, ଆଉ ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ଅଛି ତାହେଲେ ମଧ୍ୟ ୟୁଜ୍ କରିପାରିବେ।
ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ନାହିଁ, ତାହେଲେ ଅମୁଲ ୟୁଜ୍ କରିପାରିବେ। ମୁଁ ଗୋଟେ ଚାମଚ ଅମୁଲ ଦେଇକି ଫେଣ୍ଟି ଦେଇଛି ଭଲ ଭାବରେ, ଯାହା ଟେଷ୍ଟ ଟିକେ ଭଲ ଆସିବ। ଆଉ ଯଦି ଚାହିଁବେ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏସବୁ ଅପସନାଲ୍, କିନ୍ତୁ ଆପଣଙ୍କ ପାଖରେ ଯଦି କ୍ଷୀର ଅଛି ଓନ୍ଲି ଆଉ କଷ୍ଟାର୍ଡ଼ ପାଉଡ଼ର ଅଛି ଆଉ ଚିନି ଅଛି, ତାହେଲେ ଆପଣ ମଧ୍ୟ ଏଟାକୁ ବନେଇ ପାରିବେ। ଓକେ, ତ କ୍ଷୀର ମୋର ଫୁଟି ଆସିଲାଣି। ଆଉ ଥରେ ମୁଁ କ୍ଷୀର ଫୁଟେଇ ଦେଉଛି ଭଲ ଭାବରେ, ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏଥିରେ ଗୁଜୁରାତି କେବଳ ପକେଇଛି। ଆମେ ଏଇଟାକୁ ଭଲ ଭାବେ ପୋର୍ କରିଦେବା। ଏବେ ଟିକେ ସମୟ ଜଷ୍ଟ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ବେଶୀ ସମୟ ନାହିଁ, ତାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଅଲରେଡ଼ି ଚିନି ପକାଇ ଦେଇଛି କ୍ଷୀରରେ, ତ ମୋତେ ଆଉ ଚିନି ପକାଇବାକୁ ପଡ଼ିବନି। ଏବେ ଆପଣ ଦେଖିବେ ଏଇଟା ଟିକେ ଜଷ୍ଟ ଥିକ୍ ହେଇ ଆସିଲା ବେଳକୁ ଆମେ ଆକୁ ବନ୍ଦ କରିଦେବା। ହେଇ ଆସିଲାଣି ଥିକ୍ ଟିକେ ଟିକେ। ଦେଖନ୍ତୁ କେତେ ସୁନ୍ଦର ସେ ଥିକ୍ ହେଇ ଆସିଲା। ମାନେ ଜଷ୍ଟ 2 ମିନିଟ୍ର କାମ, 2 ମିନିଟ୍ରେ ଏଇ ରେସିପି ଆପଣମାନେ ବନେଇ ପାରିବେ। ଆଉ ମଧ୍ୟ କାହାକୁ ଘରେ ଯଦି କିଏ ଆସୁଛନ୍ତି, ସେଇ ଟାଇମ୍ରେ ମଧ୍ୟ ଆପଣ ସର୍ଭ କରିପାରିବେ। ବେଶୀ ଟାଇମ୍ ଲାଗିବନି, ବହୁତ ହି ଇଜି, ଝଟାଫଟ ହେବ ରୋଷେଇ। ଏବେ ହେଇଗଲା। ଏଇଟା ତ ମୁଁ କହିଥିଲି ଅପସନାଲ୍, ଯଦି ଅଛି ଆପଣଙ୍କ ପାଖରେ କିଛି ନଟ୍ସ ପକାଇବା ପାଇଁ ତାହେଲେ ପକାଇବେ, ରେଜିନ୍ସ ମଧ୍ୟ ପକାଇ ପାରିବେ। ମୋ ପାଖରେ ଥିଲା, ମୁଁ ପକାଇ ଦେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ପକାଇବାର କିଛି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଯେଉଁ ଆମେ କ୍ୟାରାମେଲ୍ କରିକି ରଖିଥିଲେ, ସେଇଠିକି ବର୍ତ୍ତମାନ ଏଇଟାକୁ, ଏ ମିକ୍ସଚର୍ଟାକୁ ଆମେ ପୋର୍ କରିବା। ଏଇଟା ମୋର ବି ହେଇଯାଇଛି, ମୁଁ ପୁରାପୁରି ଢାଳିଦେଲି। ଏଟାକୁ କମ୍ ସେ କମ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ଆମେ ରଖିଦେବା। ତାପରେ ଦେଖିବା କେମିତି ହେଇକି ବାହାରୁଛି caramel pudding.
Father's Day.
Thank you.
Happy Father's Day. Happy Father's Day, Pa.
Come.
Chocolate? Like it?
So 51 for 3. We've seen three wickets already. Shaheen Shah Afridi.
ମୁଁ ଭାବୁଛି ଆପଣମାନଙ୍କୁ ରେସିପିଟି ବହୁତ ହିଁ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଜାଣିବାକୁ ପାଇପାରିଥିବେ, ଘରେ ଯଦି କିଛି ସାମଗ୍ରୀ ନାହିଁ କିମ୍ବା କିଛି ବି ଜିନିଷ ନାହିଁ, ଖାଲି କ୍ଷୀର ଅଛି ଆଉ କଷ୍ଟାର୍ଡ଼ ପାଉଡ଼ର ଅଛି ଆଉ ଚିନି ଅଛି, ତାହେଲେ ମଧ୍ୟ ଆପଣ ଏଇ ରେସିପିଟିକୁ ବନେଇ ପାରିବେ। ଯେମିତିକି ମୁଁ ପୂର୍ବରୁ କହିଛି, ଆପଣ ମଧ୍ୟ ଦେଖିଲେ କେତେ ନରମ ହେଇଥିଲା, କେତେ ମାନେ ଟେଷ୍ଟି ହେଇଥିଲା। ଆପଣ ତ ଖାଇନାହାନ୍ତି, ଜାଣିପାରିନଥିବେ, କିନ୍ତୁ ମୁଁ ଖାଇଛି, ମୁଁ ଜାଣିଛି ସତରେ ବହୁତ ଟେଷ୍ଟି ହେଇଥିଲା। ଏଇଟା ଏଗ୍ରେ ମଧ୍ୟ ମୁଁ ତିଆରି କରିଥିଲି ଥରେ, ଆଉ ମୋ ସର୍ଟସରେ ମଧ୍ୟ ମୁଁ ପକେଇଥିଲି। ସେଇଟା ଯଦି ଚାହିଁବେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ କ୍ୟାରାମେଲ୍ ପୁଡିଂ କେମିତି ତିଆରି ହେଉଛି ୱିଦାଉଟ୍ ଏଗ୍ରେ ଆଉ ୱିଦାଉଟ୍ ଓଭନରେ। ଆଉ ଯଦି ଚାହୁଁଛନ୍ତି କେମିତି ତିଆରି କରିବେ ୱିଥ୍ ଏଗ୍ରେ, ତାହେଲେ ମଧ୍ୟ ମୁଁ ତାର ରେସିପି ଆପଣମାନଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ସେୟାର ମଧ୍ୟ କରିଦେବି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର କିଛିଟା କଥା ମୋ ସାଙ୍ଗରେ ସେୟାର କରିବା ପାଇଁ, ତାହେଲେ ନିଶ୍ଚୟ ସେୟାର କରିପାରିବେ। ଆପଣମାନଙ୍କର ବାପାଙ୍କ ସହିତ କିଛି ନିହାତି ଭାବରେ ଭଲ ଭଲ ସ୍ମୃତି ଥିବ କିମ୍ବା ମାଆଙ୍କ ସାଙ୍ଗରେ କିଛି ଭଲ ସ୍ମୃତି ଥିବ, ସେଇ ସ୍ମୃତିକୁ ସବୁ ମୋ ସାଙ୍ଗରେ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ କ'ଣ ଆପଣମାନଙ୍କୁ ଆଜି ଦିନଟିରେ ବେଶୀ ଭଲ ଲାଗିଛି ମଧ୍ୟ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ କଥା ମୋ ବାବାଙ୍କର ଅଛି, ମୁଁ ସେୟାର କରିପାରିବି, କିନ୍ତୁ ଗୋଟେ କଥା ଏବେ ଜଷ୍ଟ ମନେ ପଡ଼ୁଛି, କହିଦେଉଛି। ମୋ ବାବାଙ୍କ ସାଙ୍ଗରେ ସ୍ମୃତି ମୋର ବହୁତ କିଛି ଅଛି। ଆମେ ବାପା ଝିଅ ମାନେ ବହୁତ ଟାଇମ୍ ଏକା ସାଙ୍ଗରେ ବିତେଇଛୁ, ମାନେ ସମସ୍ତେ ଘର ଲୋକ ବିତେଇଛନ୍ତି, କିନ୍ତୁ ମୁଁ ଟିକେ ବାବାଙ୍କ ସାଙ୍ଗରେ ଅଧିକ ସମୟ ବିତେଇଛି ବୋଲି ମୁଁ ଭାବେ। ତ ସେମିତି ଗୋଟେ କଥା ମନେ ପଡ଼ୁଛି, ଦଶମ ଶ୍ରେଣୀରେ ମୁଁ ପଢ଼ୁଥାଏ, ଘରକୁ ଗେଷ୍ଟ ଆସିଥାନ୍ତି। ତ ମୋତେ ସେତେବେଳେ ରୋଷେଇ ଫୋଷେଇ କିଛି ଆସିନଥାଏ। 15 ବର୍ଷର ଝିଅ, ପାଠଶାଠ ପଢ଼ୁଥିଲା ଟିକେ ଟିକେ, କିନ୍ତୁ ରୋଷେଇ ଜାଣିନଥିଲା। ତ ଘରେ ଗେଷ୍ଟ କହିଲେ କି ଯେ ଚାହା ପିଇବେ। ବାବା ମୋତେ କହିଲେ ଯାହା ଚାହା ଟିକେ କରିକି ଆଣେ ହେରି। ତ ମୁଁ ଯାଇଥିଲି ଚାହା କରିବା ପାଇଁ, କ୍ଷୀରକୁ ବସେଇଛି, ଜଷ୍ଟ କ୍ଷୀର ବସେଇଛି, କ୍ଷୀର ବହୁତ ଜୋରେ ତାତିକି ଫୁଟି ଯାଇଛି। ସେଥିରେ ଚାହା ପତି ପକେଇବା ବଦଳରେ ଅଲଗା ସୋରିଷ ମେଞ୍ଚେ ଭାବରେ ପକେଇ ଦେଇଛି, ତା ସାଙ୍ଗରେ ଚିନି ମଧ୍ୟ ପକେଇଛି। ତାକୁ ଫୁଟଉଛି। ଫୁଟେଇଲା ପରେ ସେ ତାପରେ ମନେ ପଡ଼ିଲା, ନାଇଁ ଏଇଟା ଚାହାପତି ନୁହଁ। ତ ଚାହାପତି ବି ନେଇକି ତାପରେ ପକେଇ ଦେଇଛି ଭୁଲରେ, ଜାଣିପାରିବେନି କେହି ବୋଲି। ସେ ସବୁକୁ ଛାଣୁ ଛାଣୁ, ମାନେ ଭଗବାନ କୁହନ୍ତିନି କି ଯେ ସବୁ ଦେଖୁଛନ୍ତି, ତ ମୁଁ ସେ ସବୁକୁ ଛାଣୁ ଛାଣୁ ଗୋଟେ ଜାଗାରୁ ଅଲଗା ଜାଗାକୁ କପ୍କୁ ଛାଣୁ ଛାଣୁ ମୋର ହାତ ଟିକେ ଜଷ୍ଟ ସ୍ଲିପ୍ କରିଗଲା। ତ ମୋର ଦେହ ହାତରେ ଚାରିଆଡ଼େ ସେଇ ଚାହା ଯେଉଁ କରିଥିଲି ମୁଁ, ସେଇଟା ଢଳି ଯାଇଥିଲା। ତ ମୁଁ ଆଉ ଚାହା କ'ଣ ଦେବି, ଚିଲେଇଥିଲି ପୁରା ରୋଷେଇ ଘରୁ। ବାବା ହିଁ ଯାଇକି ମୋତେ ଦୁଇଟା ବାଲ୍ଟିରେ ଦୁଇଟା ପାଣି ବାଲ୍ଟି ରଖିକି, ମୋର ଗୋଟେ ଗୋଡ଼ ଗୋଟେ ପାଣି ବାଲ୍ଟିରେ, ଆଉ ଗୋଟେ ଗୋଡ଼ ଆଉ ଗୋଟେ ପାଣି ବାଲ୍ଟିରେ, ଆଉ ଗୋଟେ ହାତରେ ମାନେ ପାଣି ପଟି କରିକି ତାଙ୍କର ଗାମୁଛା ସବୁ ଗୁଡ଼େଇଥିଲେ ଯେ ହାତ ଗୋଡ଼ ଦେହ ମୁଣ୍ଡ ମୁଁ ସବୁତକ ଚାହା ଢାଳି ଦେଇଛି ମୋ ଦେହରେ ନିଜେ। ଆଉ ଲୋକ ଚାହା ପିଇବେ କ'ଣ, ଗେଷ୍ଟ ଆସିକି ମୋତେ ଚର୍ଚ୍ଚା କରିକି ଗଲେ। ସେମିତି କିଛି ଅନ୍ୟ ସ୍ମୃତି ମଧ୍ୟ ବହୁତ ଗୁଡ଼ିଏ ଅଛି, ଯେଉଁଟାକି ବହୁତ ଖତରନାକ ଖତରନାକ ସ୍ମୃତି ସବୁ ଅଛି। ଆମର ଭାଇ ଭଉଣୀଙ୍କର କିସା ବି ମଧ୍ୟ ସେମିତି କିଛି ଭଲ ଭଲ ଅଛି। ଅଯଥା ଗପିଦେଲି କି ନାଇଁ? ମୁଁ ଆଉଥରେ ଷ୍ଟାର୍ଟ କରୁଛି, ଆପଣମାନେ ଶୁଣନ୍ତୁ। ଆଉ ଗୋଟେ କଥା ମୋର ବି ମନେ ପଡ଼ିଛି, ଯେହେତୁ କହୁଛି ଗୋଟେ ଫ୍ଲୁଏଣ୍ଟରେ ଅଛି, ତ ମୁଁ ଭାବୁଛି ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିଦିଏ। ତ ଆମେ ସମସ୍ତେ ଖାଇବାକୁ ବସିଥିଲୁ। ଆମର ନୂଆ ନୂଆ ଡାଇନିଂ ଟେବୁଲ ଆସିଥାଏ। ଭାଇ ଭଉଣୀ ତିନି ଜଣ ସହିତ ବାବା ବସିଥିଲେ ଖାଇବା ପାଇଁ। ତ କାନ୍ଥ ସାଇଡ଼୍ରେ ଆମର ଟେବୁଲଟି ରଖାଯାଇଥିଲା। ତ ସେଇଠି ବାବା ଚୁପଚାପ ବସିକି ଖାଉଛନ୍ତି। ମୋ ନାନୀ ଟିକେ ଦୁଷ୍ଟ, ଦୁଷ୍ଟ ମାନେ ସେ ଟିକେ ଚୁଙ୍ଗୁରୁ ମୁଙ୍ଗୁରୁ। ତ ସିଏ ଗୋଡ଼ଟା ଫାଷ୍ଟ ବଢ଼େଇଥିଲା ଯେ ପୁଅକୁ ଗୋଇଠା ମାରିବା ପାଇଁ, ମାନେ ମୋ ଭାଇକି ଗୋଇଠା ମାରିବା ପାଇଁ କିମ୍ବା ମୋତେ ଗୋଇଠା ମାରିବା ପାଇଁ। ତ ମୋ ଭାଇ ପୁଣି ଗୋଇଠା ମାରିଦେଲା ବାବାଙ୍କୁ, ମାନେ ବାବାଙ୍କ ଗୋଡ଼ଟା ଯୋଉଠି ମାନେ ସେଇଠି ଅଛି। ଆମେ ତିନି ଭାଇ ଭଉଣୀ ଗୋଇଠା ମରାମରି ହଉଥିଲୁ ବେଞ୍ଚ ତଳେ, ମାନେ ସେଇ ଟେବୁଲ ତଳେ। ତ ସେଇ ଟେବୁଲ ତଳେ ହିଁ ମୁଁ ତାକୁ ଗୋଇଠା ମାରୁଛି, ସେ ମୋତେ ଗୋଇଠା ମାରୁଛି। କେତେବେଳେ ବାବାଙ୍କୁ ଦୁଇ ତିନି ଥର ବାଜିଛି। ବାବା କହିଲେ, ଗୋଡ଼ଟା ନେଇକି ବଢ଼େଇକି କାନ୍ଥରେ ଲଗେଇ ଦଉନ। ତ ସେମିତି ଗୋଟେ ସେଇଠି ଆମେ ହସି ହସି ଏକଦମ ଖାଇବୁ କ'ଣ, ମାନେ ଏମିତି ବାବା ରାଗନ୍ତି ସେତିକି, ଭଲ ବି ପାଆନ୍ତି ସମସ୍ତଙ୍କୁ ସେତିକି। ତ ବହୁତ ବଢ଼ିଆ ବଢ଼ିଆ ସ୍ମୃତି ସମସ୍ତଙ୍କ ସାଙ୍ଗରେ ଅଛି। ଆଜି ମନେ ପଡ଼ିଲେ ସେ ପିଲାଦିନ କୁଆଡ଼େ ହଜିଯାଇଛି ମନେ ପଡ଼ୁଛି ନିହାତି ଭାବରେ। ବହୁତ ସ୍ମୃତି ଏମିତି ଅଛି ଯେଉଁଟାକି ମାନେ ଭାବିଲେ କାନ୍ଦ ଲାଗେ, ଆଉ ବହୁତ ସ୍ମୃତି ଏମିତି ଅଛି ଯେଉଁଟାକି ଭାବିଲେ ମନ ଖୁସିରେ ଆନନ୍ଦିତ ହେଇଯାଏ। ସତରେ ମୁଁ ବହୁତ ଭାଗ୍ୟବାନ, ଏଇଭଳି ବାପା ମା ମୁଁ ପାଇଛି, ଏଇଭଳି ଭାଇ ଭଉଣୀ ମୁଁ ପାଇଛି। ସତରେ କେବଳ ବାପା ମା କାହିଁକି, ଭାଇ ଭଉଣୀ କାହିଁକି, ଶାଶୁ ଶ୍ୱଶୁର ମଧ୍ୟ ସେତିକି ଆମର ଆପଣାର। ମୋ ଶ୍ୱଶୁରଙ୍କୁ ମୁଁ ଦେଖିନି, କିନ୍ତୁ ମୋର ଅନ୍ୟ ଶ୍ୱଶୁରମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ମୋ ଶାଶୁମାନେ ମଧ୍ୟ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଖୁଡ଼ି ଶାଶୁମାନେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କ ପାଇଁ ଏଇଠୁ ପ୍ରଣାମ, ଏଇ ହୃଦୟର ସହିତ ସମସ୍ତଙ୍କୁ ପ୍ରଣାମ। ଆଉ ମୁଁ ଯଦି କିଛି ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ। ଏଇ ସଂସାରରେ ଯେତେ ବାପା ମା ଅଛନ୍ତି, ସମସ୍ତଙ୍କ ପାଇଁ ଏ ଦିନଟି ଭଲରେ ବିତୁ। ଏହି ଦିନ କେବଳ ନୁହଁ, ସବୁଦିନ ଭଲରେ ବିତୁ, ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, it's Babli Bubbles. ଆଉ ପୁରାପୁରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଧ୍ରୁବ ତରଫରୁ ଆଉ ମୋ ତରଫରୁ ତା ପାକୁ ମଧ୍ୟ ହାପି ଫାଦର୍ସ ଡେ। ଧ୍ରୁବ ଶୋଇପଡ଼ିଛି, ସେଥିପାଇଁ ମୁଁ ଆଜି ତା ପାଇଁ ୱିଶ୍ କରିଦେଇଛି। ତ ମୁଁ ମୋ ବାବାଙ୍କୁ ମଧ୍ୟ ହାପି ଫାଦର୍ସ ଡେ ୱିଶ୍ କରୁଛି। ଆଉ ଏଇ ସଂସାରରେ ଯେତେ ବାପା ମା ଅଛନ୍ତି, ସମସ୍ତଙ୍କୁ ହାପି ଫାଦର୍ସ ଡେ ଆଉ ମୋର ହୃଦୟର ସହିତ ପ୍ରଣାମ। ଜୟ ଜଗନ୍ନାଥ।